ମୋ ନାଁ କଣ୍ଠ ମାଝୀ, ବ୍ଲକ ଚେୟାରମ୍ୟାନ୍ କାଶୀପୁର।
ତ ସାର୍, ଆଜି ଏ ଘଟଣା ଯେଉଁ ହେଇଛି, ତ ଆପଣ ଏ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ବର୍ତ୍ତମାନ ଶୁଣିଲି ଆଉ ଟିକେ ବର୍ତ୍ତମାନ ଆସିଛି, ତ ଶୁଣିବାକୁ ପାଇଲି ରାତି 11ଟା ଭିତରେ ଏଇ ଗୋଟେ ଘଟଣା ଘଟିଛି। ତ ସେ ଲାଶକୁ ନେଇକି ପଳେଇଛନ୍ତି, ଏଇଟା ଗୋଟେ ଘୋର ନିନ୍ଦନୀୟ। କାରଣ ଏଇ ଉଷାପଡ଼ା ଆଉ ନୂଆପଡ଼ାରେ ଦୁଇଟା ମେଡ଼ିକାଲ ଅଛି, ତ ମେଡ଼ିକାଲରେ ଅନ୍ତତଃ ଟ୍ରିଟମେଣ୍ଟ କରିବା କଥା, କିଛି ସାଲାଇନ୍ ଦେଲା ଦେଇକି କେଉଁଠି ଗୋଟେ ଟ୍ରାନ୍ସଫର୍ କରିବା କଥା, ସେତିକି କିଛି କରିନାହାନ୍ତି। ରାତାରାତି ନେଇକି ସବୁ ନେଇକି ପଳେଇଛନ୍ତି, ଏଇଟା ଘୋର ନିନ୍ଦନୀୟ।
ତ ଏବେ ବର୍ତ୍ତମାନ ଆପଣ ଆଉ କ୍ଷତିପୂରଣ ବିଷୟରେ ଆପଣ କିଛି
କ୍ଷତିପୂରଣ ବିଷୟ
ଗାଁ ବାଲା କିଛି କହୁଛନ୍ତି?
ନା, ବା ତାଙ୍କ ନିଜ ବାପା ସେଇଟା ଚାହିଁଲେ କିଛି କହିପାରନ୍ତି, ସେଇଟା କିଛି ଆସିନି ସେ କଥା।
ଆଚ୍ଛା, ଏ ରୋଡ଼ରେ ତ ଶହ ଶହ ହଜାର ହଜାର ଗାଡ଼ି ଚାଲୁଛି, ଏଠି ତ ବହୁତ ଗୁଡ଼ିଏ ଆକ୍ସିଡେଣ୍ଟ ହେଉଛି। ଆ ପୂର୍ବରୁ ଦୁଇ ତିନି ଥର ଆକ୍ସିଡେଣ୍ଟ ହେଇଛି, ଲୋକ ବି ମରିଛନ୍ତି। ଆର ପାଇଁ ବୋଲିକରି କ'ଣ ବ୍ୟବସ୍ଥା କରୁନାହିଁ ଏ କମ୍ପାନୀ? ତାର ବ୍ୟବସ୍ଥା କ'ଣ କରାଯିବ?
ସେଇଟା ବି ଅଞ୍ଚଳବାସୀଙ୍କୁ ବହୁତ ମାନେ ଇଏ ଅସୁବିଧାର ସମ୍ମୁଖୀନ ହେଉଛୁ ଆମେ ସମସ୍ତେ, ଯେ ଏଇଠି ରାସ୍ତା ସାଇଡ଼୍ରେ ଗାଡ଼ି ଗୁଡ଼ାକ ଠିଆ ହେଉଛି, ତ ସାଧାରଣ ଲୋକ ବାଇକ୍ରେ ଯିବ କି କ'ଣରେ ଯିବ, ତ ହଠାତ୍ ବିପରୀତ ଦିଗରୁ ଯଦି ଗାଡ଼ିଟା ପଳେଇ ଆସିବ ତ କିଛି କରିହେବନି, ନିଶ୍ଚିତ ଦୁର୍ଘଟଣା ଘଟିବ ହିଁ ଘଟିବ। ତେଣୁ ନିଶ୍ଚିତ ଭାବରେ ପାର୍କିଂଟାକୁ ସେପାରେଟ୍ କରି ଅନ୍ୟ ଜାଗାକୁ କରିବା କଥା ନିହାତି ଆବଶ୍ୟକ।
ଧନ୍ୟବାଦ ସାର୍।
ସେମାନେ ଖସିଛନ୍ତି, ମୁଁ ଲେଖିକି ଦେବି, ସେମାନେ ଖସିପାରିବେନି। ତମେ ଏତିକି ବିଶ୍ୱାସ କର। ଆଗରୁ ବି ଆସିଛି ଏ ଭାଇଙ୍କ ସହିତ ଆମର।